ସବୁ କଳ୍ପନା ଜଳ୍ପନା ଓ ବହୁ ପ୍ରତିକ୍ଷାର ଅନ୍ତ ଘଟିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଓ ଧର୍ମଶାଳା ଗାର୍ଲସ ୱିଙ୍ଗ ପକ୍ଷରୁ ଆୟୋଜିତ ରଜ ପ୍ରତିଯୋଗିତା ଶେଷ ହୋଇଛି। ସମସ୍ତଙ୍କୁ ପଛରେ ପକାଇ ଚଳିତ ବର୍ଷ ସୁଚିସ୍ମିତା ରାୟ ରଜ କୁଇନ୍ ମୁକୁଟ ପିନ୍ଧିଛନ୍ତି। ଏହି ଅବସରରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। 2 ମାସ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ 1833 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ନୃତ୍ୟ, ସଙ୍ଗୀତ, ର୍ୟାମ୍ପ ଶୋ, ବକ୍ତୃତା, ଏକକ ଅଭିନୟ ଆଦି କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ପ୍ରତିଯୋଗୀ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରି ଚାଲିଥିଲେ। ରଜ କୁଇନ୍ର ପଞ୍ଚାୟତ ସ୍ତରରୁ ଭାଗ ନେଇଥିବା 1833 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 108 ଜଣ ପ୍ରତିଯୋଗୀଙ୍କୁ ପ୍ରାଥମିକ ସ୍ତରରେ ଚୟନ କରାଯାଇଥିଲା। ମେଗା ଅଡିସନ୍ ପ୍ରି କ୍ୱାର୍ଟର ଫାଇନାଲରେ 108 ଜଣଙ୍କ ମଧ୍ୟରୁ 43 ଜଣ କ୍ୱାର୍ଟରକୁ, 23 ଜଣ ସେମିଫାଇନାଲକୁ ଏବଂ 13 ଜଣ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ, ବବଲୁ ଖାନ, ସୁଚିସ୍ମିତା ମିଶ୍ର, ସାମ୍ବାଦିକ ଅବିନେଶ୍ୱର ଶତପଥୀ ଏବଂ ଅଖିଳ କୁମାର ସ୍ୱାଇଁ ବିଚାରକ ଭାବେ ଯୋଗ ଦେଇଥିଲେ। ଗ୍ରାଣ୍ଡ ଫିନାଲରେ ସବୁ ଦିଗରୁ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 15 ନମ୍ବର ଜୋନ୍ ଅରେଇକଣା ପଞ୍ଚାୟତର ସୁଚିସ୍ମିତା ରାୟ ଚଳିତ ବର୍ଷର ରଜ କୁଇନ୍ ଭାବେ ମନୋନୀତ ହୋଇଛନ୍ତି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗଦେଇ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଚଳଚ୍ଚିତ୍ର ଅଭିନେତା ଦୀପକ କୁମାର, 2022 ରଜ କୁଇନ୍ ବିଜେତା ଶୁଭଶ୍ରୀ ରାଉତ ଯୋଗଦେଇ ଧର୍ମଶାଳା ରଜ କୁଇନ୍ 2023 ବିଜେତାଙ୍କୁ ମୁକୁଟ ପିନ୍ଧାଇବା ସହିତ ଟ୍ରଫି ଓ ସ୍କୁଟି ପ୍ରଦାନ କରିଥିଲେ। ଧର୍ମଶାଳା ବିଧାୟକଙ୍କର ଏଭଳି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ସାରା ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଧର୍ମଶାଳା ରଜ କୁଇନ୍ ପ୍ରତିଯୋଗିତା ପାଞ୍ଚଟି ବିଭାଗରେ ଶ୍ରେଷ୍ଠ ବିଜେତାଙ୍କୁ 5000 ଟଙ୍କା ସହ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, କୋଠାବାଡ଼ି ନିଗମ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଭାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କ୍ଷୀରାବ୍ଦି ତନୟା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ମହାସଚିବ ଡକ୍ଟର ପ୍ରିୟନାଥ ମହାପାତ୍ର, ଧର୍ମଶାଳା ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି, ରସଲପୁର ବ୍ଲକ ବିଜେଡି ସଭାପତି ଲୋକନାଥ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ବିଜେଡି ମହିଳା ସଭାନେତ୍ରୀ ରେଣୁବାଳା ଶତପଥୀ, ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ଛାତ୍ର ସଭାପତି ଜଗଦାନନ୍ଦ ରାଉତଙ୍କ ସମେତ ବରିଷ୍ଠ ଯୁବ, ମହିଳା ଏବଂ ଗାର୍ଲସ ୱିଙ୍ଗର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ତ କହିବି, ମୁଁ 3 ବର୍ଷ ହେଲା ପରିଶ୍ରମ କରିଛି। ଗତ 2 ବର୍ଷ ଯେତେବେଳେ ଫାର୍ଷ୍ଟ ବର୍ଷ ହେଇଥିଲା, ଅନଲାଇନ୍ ମାଧ୍ୟମରେ ଆମର ହେଇଥିଲା, ଆଉ ସେଥିରେ ମଧ୍ୟ ମୁଁ ଫାଇନାଲିଷ୍ଟ ଥିଲି। ଆଉ ସେକେଣ୍ଡ ଇୟର୍ ମୁଁ ରନର୍ସ ଅପ୍ ମଧ୍ୟ ପାଇଥିଲି ର୍ୟାମ୍ପ ୱାକ୍ରେ। ଆଉ ଏବେ ଥାର୍ଡ଼ ଇୟର୍ ମୁଁ 2 ବର୍ଷ ହେବ ବହୁତ ଏତେ ବି ପରିଶ୍ରମ କରିନଥିଲି ଯେତିକି କି ଏ ବର୍ଷ ମୁଁ କରିଛି। ନ ଶୋଇକି ମଧ୍ୟ ମୁଁ ପରିଶ୍ରମ କରିଛି। ଆମର ଗୋଟେ ଦିନ ଛାଡ଼ି ଗୋଟେ ଦିନ ଶୋ ହୁଏ। ତ ନିହାତି ଭାବେ କହିବି, ମୁଁ ବହୁତ ପରିଶ୍ରମ କରିଛି ଏଥିପାଇଁ, ସେଥିଲାଗି ମୋତେ ଏ ଜିତ୍ ଆଜି ମିଳିଛି। ତ ମୁଁ ଧନ୍ୟବାଦ ଦେବି ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଏବଂ ମୁଁ ଏଠି ଗର୍ଲସ ୱିଙ୍ଗର ସମସ୍ତ ସଭାନେତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଏମିତି ଆମକୁ ପ୍ଲାଟଫର୍ମ ଦେଇଛନ୍ତି, ଯାହା ପାଇଁକି ଆମେ ଏଠି ମୁଁ ଆଜି ଏଠି ଠିଆ ହେଇଛି, ମୁଁ ଆଜି ଶୋ ଜିତି ପାରିଛି। ତ thank you so much, everyone.
ହେଉଛି ପ୍ରଥମେ ତ ମୁଁ ମୋ ପରିବାର ତରଫରୁ ଧରମଶାଳା ଏବଂ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଭାଇମାନଙ୍କୁ ରଜ ପର୍ବର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜିତୁ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋତେ ଏଠି ନିମନ୍ତ୍ରଣ କରିବା ପାଇଁ। ଦେଖନ୍ତୁ, ରଜ ଗୋଟିଏ ଏମିତି ପର୍ବ ଯାହାର ନାରୀଙ୍କ ସମ୍ମାନ, ଏକତା, ଭାଇଚାରା ସମସ୍ତ ଭିତରେ ଆଣେ। ଆମ ଓଡ଼ିଶାର କଳା ସଂସ୍କୃତି ଆଉ ପର୍ବ, ଚାହେ ସେଟା ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉ କି ପୂର୍ବର ରଜ ହେଉ, ସବୁବେଳେ ଓଡ଼ିଶାର କଳା ସଂସ୍କୃତି ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଚର୍ଚ୍ଚିତ। ତ ଏତେ ସୁନ୍ଦର ପରଫର୍ମାନ୍ସ ଅଛି ଆଜି, ଏତେ ବଢ଼ିଆ ବଢ଼ିଆ ଛୁଆମାନେ କମ୍ପିଟିସନ୍ ଦେଉଛନ୍ତି, ଲେଡ଼ିଜ୍ ମାନେ, ଝିଅମାନେ, ବହୁତ ଖୁସି ଲାଗୁଛି। ଆଉ ସର୍ବପ୍ରଥମେ ବିଜେଡ଼ି ଗାର୍ଲ ୱିଙ୍ଗସ୍ ଦେଖିପାରିବେ ଆପଣ, ତାଙ୍କର ସବୁ ଆୟୋଜକ କରିଛନ୍ତି। ତ ବହୁତ ଖୁସିର କଥା। ନାରୀର ସମ୍ମାନ ସବୁବେଳେ ଆଗକୁ ଥାଏ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନାରୀ ଜାତିକୁ ସବୁବେଳେ ଆଗରେ ରଖିବାକୁ ତାଙ୍କର ପ୍ରୟାସ ଥାଏ। ତ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ରଜର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ସର୍ବପ୍ରଥମେ ମାନ୍ୟବର ବିଧାୟକ ଆମର ବଡ଼ ଭାଇ ଜିତୁ ଭାଇଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ଧର୍ମଶାଳା ଭଳି ଗୋଟିଏ ଜାଗାରେ ଟ୍ୟାଲେଣ୍ଟମାନଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ ଦେଇଛନ୍ତି ଏବଂ ଯେଉଁ ଝିଅମାନେ ଆଜି ରଜ କୁଇନ୍ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ରହିଛି। ଆଉ ରଜ ତ ହେଉଛି ଆମର ଓମେନହୁଡ଼କୁ ସେଲିବ୍ରେଟ୍ କରିବାର ଗୋଟେ ପର୍ବ, ମହିଳାମାନଙ୍କୁ ସମ୍ମାନ ଦେବାର ଗୋଟେ ପର୍ବ। ଏବଂ ମୁଁ ଶୁଣିବାକୁ ପାଇଲି ଯେ ଗତକାଲି ବିବାହିତ ମହିଳାମାନେ ମଧ୍ୟ ଗୋଟେ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଇଥିଲା। ତ ଏଇଭଳି କାର୍ଯ୍ୟକ୍ରମ ଯଦି ସବୁ ଜାଗାରେ ଓଡ଼ିଶାର ଆରେଞ୍ଜମେଣ୍ଟ କରାଯାଏ, ତେବେ ନିଶ୍ଚିତ ଭାବରେ ଆମର ସଂସ୍କୃତି, ସଭ୍ୟତା, ପରମ୍ପରାକୁ ତ ଆମେ ମେଣ୍ଟେନ୍ କରିପାରିବା, ତା ସହିତ ପରବର୍ତ୍ତୀ ପିଢ଼ି ମଧ୍ୟ ଆମଠାରୁ କିଛି ନା କିଛି ଶିଖିପାରିବେ।
ହେଉଛି ଆମ ଓଡ଼ିଆଙ୍କର ଗୋଟେ ବଡ଼ ପର୍ବ। ଆମର ବିଜୁ ଜନତା ଦଳର ଗାର୍ଲସ ୱିଙ୍ଗ ମାନେ ପ୍ରୟାସ କରିଛନ୍ତି ଆମ ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଟିକେ ଲୋକଲୋଚନକୁ ଆଣିବା ପାଇଁ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଗ୍ରାଣ୍ଡ ଫାଇନାଲରେ ଆମ ଅଞ୍ଚଳର ଯେଉଁମାନେ ଭଲ କଳା ପ୍ରଦର୍ଶନ କରିପାରୁଛନ୍ତି, ତାଙ୍କୁ ଏ ମଞ୍ଚ ଗୋଟେ ସୁଯୋଗ ଦେଇଛି।
ଭାବେ ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 2 ମାସ ଧରି ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍ ଧର୍ମଶାଳା ରଜ କୁଇନ୍ର ପ୍ରଥମ କରି ପଞ୍ଚାୟତ ସ୍ତରୀୟ ଅଡ଼ିସନ୍, ପରେ ପରେ ଜୋନ୍ ସ୍ତରୀୟ ଅଡ଼ିସନ୍, ଏପରି ଭାବରେ pre quarter final, quarter final, semifinal ଅତିକ୍ରମ କରି ଆଜି 15 ତାରିଖ ବା ମଝି ରଜ ଦିନ ଆମର ଫାଇନାଲ୍ ରାଉଣ୍ଡ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍ ଥିଲେ, ଝାରସୁଗୁଡ଼ାର ନୂତନ କରି ହେଇଥିବା ବିଧାୟିକା ଦୀପାଳି ଦାସ ମଧ୍ୟ ଆମ ଗହଣରେ ଥିଲେ। ଆମ ଗହଣରେ ଥିଲେ ଅଲିଉଡ଼ର ଅଭିନେତା, ଆମ ଅଞ୍ଚଳର ଗର୍ବ ଗୌରବ ଦୀପକ ବାରିକ। ଆମ ଗହଣରେ ଥିଲେ ଆଜି ଶୀତଲ ପାତ୍ର, ଅଲିଉଡ଼ର ଅଭିନେତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ ଆମ ଗହଣରେ ଥିଲେ। ନିଶ୍ଚିତ ଭାବେ ଏତେ ଗ୍ରାଣ୍ଡ ଜୁରି ମାନଙ୍କୁ ନେଇ ଆୟୋଜନ କରାଯାଇଥିଲା ଧର୍ମଶାଳା ରଜ କୁଇନ୍ର ଫାଇନାଲ୍ ରାଉଣ୍ଡ। ଆଜି ଏଇ ଫାଇନାଲ୍ ରାଉଣ୍ଡରେ ଆମ 15 ନମ୍ବର ଜୋନ୍, ଧର୍ମଶାଳାର 15 ନମ୍ବର ଜୋନ୍ର ଅରେଇକଣା ଗ୍ରାମ ପଞ୍ଚାୟତର ସୁଚିସ୍ମିତା ରାୟ ବିଜେତା ଭାବେ ଘୋଷଣା ହୋଇଛନ୍ତି। ସିଏ ଗତ ଦୁଇଥରର ମଧ୍ୟ ଫାଇନାଲିଷ୍ଟ ଥିଲେ। 2021ର ଫାଇନାଲିଷ୍ଟ ଥିଲେ ଏବଂ 2022ରେ ସେ ରନର୍ସ ଅପ୍ ଥିଲେ ଏବଂ 2023ରେ ସେ ଫାଇନାଲି ରଜ କୁଇନ୍ ହୋଇଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।